ଯେମିତି ଗୋଟେ ଖବର ମୁଁ ପାଇଲି,
ମନୀଷା ବୁମ୍ ଭିତରକୁ
ଏବଂ ସବୁବେଳେ
ମନୀଷା ବୁମ୍ ଭିତରକୁ।
30 ବର୍ଷର ସମ୍ପର୍କ, ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଅନ୍ୟାନ୍ୟ କାର୍ଯ୍ୟରେ ସବୁବେଳେ ତାଙ୍କ ସହିତ ମୁଁ ଏବଂ ସେ ମୁଁ ତାଙ୍କୁ ସାନ ଭାଇ ଭଳିଆ ଦେଖୁଥିଲି, ସେ ସବୁବେଳେ ମୋତେ ବଡ଼ ଭାଇ ଭଳିଆ ସମ୍ମାନ ଦେଇଛନ୍ତି। ଏବଂ ମୁଁ ଏଇ ପରିସ୍ଥିତିରେ ଏତିକି କେବଳ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି ଯେ ସେ ତାଙ୍କ ପରିବାରକୁ ବିଶେଷ ସାହସ ଦିଅନ୍ତୁ ଦୁଃଖ ବାହାରିବା ପାଇଁ ଏବଂ ତାଙ୍କ ଆତ୍ମାର ଶାନ୍ତି ଏତିକି ମୁଁ ପ୍ରଭୁ ଜଗନ୍ନାଥ। ଦେଖନ୍ତୁ, ତ ଗୋଟେ ଘଟଣା ତ ନିଶ୍ଚୟ ଗୋଟେ ଦୁର୍ଘଟଣା, ନିଶ୍ଚିତ ଭାବରେ ଏ ଯେଉଁ ଅଘଟଣ ଘଟିଛି ଅତି ଦୁଃଖଦାୟକ ଏବଂ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। ନିଶ୍ଚିତ ଭାବରେ ଆ ଉପରେ ତ ସମୀକ୍ଷା ହେବ, ଯାହା କାର୍ଯ୍ୟକ୍ରମ।